ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ପ୍ରଭୁଙ୍କ ନାମ ଧରୁ ଧରୁ ଦେଖନ୍ତୁ, ଏଇଟା ପ୍ରଭୁ ଜଗନ୍ନାଥଙ୍କର ରଥ କେନ୍ଦୁଝରରେ। ମୁଁ ଏଇ ଭିଡ଼ିଓରେ ସେ ମାନେ ମୁଁ ଏଇ ମୋ ଚ୍ୟାନେଲରେ ଆଉ ଥରେ ସେୟାର କରିଥିଲି ପ୍ରଭୁଙ୍କର ସୁନାବେଶ। ରାତି 10:30ରେ ପ୍ରଭୁଙ୍କ ଡୋରି ଲାଗିଲା। ଆମେ ଯେଉଁ ଯାଇଥିଲୁ, ମାମୁଁ ଘରକୁ ଯାଇଥିଲୁ, ତ ସେଇଠି ଅଳ୍ପ ବାଟ ଏଇ ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର। ତ ଆମେ ଯାଇଥିଲୁ ଦର୍ଶନ କରିବା ପାଇଁକା। ସେଦିନ ଥିଲା ସୁନାବେଶ। ରାତି 10:30ରେ ସେମିତି କିଛି ପ୍ରୋଗ୍ରାମ୍ ନଥିଲା, ତ ଆମେ ସମସ୍ତେ ବାହାରି ପଡ଼ିଲୁ। ପ୍ରଭୁଙ୍କର ଡୋରି ଲାଗିଲା, ଆମେ ଯାଇଥିଲୁ ଆଉ ପ୍ରଭୁଙ୍କ ଦର୍ଶନ ବି ଆମେ କରିଥିଲୁ। ଆପଣମାନଙ୍କୁ ଏଇ ଭିଡ଼ିଓଟା ମୁଁ ସେୟାର କରିନଥିଲି, ତ ଆଜି ସେୟାର କରୁଛି, ଆପଣମାନେ ଦେଖନ୍ତୁ। ଏଇଠି ଦେଖନ୍ତୁ ପ୍ରଭୁ ଜଗନ୍ନାଥଙ୍କର ଏଇଟା ସୁନାବେଶ। ତ ଯିଏ ରଥରେ ଦେଖିପାରିବେନି, ସୁବିଧାରେ ପ୍ରଭୁଙ୍କର ଦର୍ଶନ ଯିଏ କରିପାରିବେନି, ତ ଏଇଠି ଦେଖନ୍ତୁ ଆଇପି କ୍ୟାମେରା ଲାଗିଥିଲା, ତ ସମସ୍ତେ ସହଜରେ ଦେଖିପାରିବେ। ତ ସୁନାବେଶରେ ପ୍ରାୟ ଭିଡ଼ ହୁଏ, ତ ଭିଡ଼ରେ କେହି ଯଦି ନ ଦେଖିପାରନ୍ତି, ତ ଏଇଟା ଗୋଟେ ଭଲ ସୁବିଧା। ଏଇଠି ଦେଖନ୍ତୁ, ଆଇପି କ୍ୟାମେରାରେ ପ୍ରଭୁଙ୍କର ଦର୍ଶନ କରିପାରିବେ। ଭଲ ଭାବେ ପୁରା କ୍ଲିଅର ସେ ଦେଖାଯାଉଥିଲା। କ୍ୟାମେରାରେ ଟିକେ ଲାଇଟିଂ ହେଉଛି ବୋଲି ଆପଣମାନେ ଠିକ୍ସେ ଦେଖିପାରୁନଥିବେ, କିନ୍ତୁ ପୁରା ଭଲ ଭାବେ ସେ କ୍ୟାମେରାରେ ଦେଖି ହେଉଥିଲା। ଆମେ ସମସ୍ତେ ବି ଦର୍ଶନ କରିଥିଲୁ। ଆମେ ତ ପ୍ରାୟ ରାତି 10:30 ପରେ ଯାଇଥିଲୁ, ସେତେବେଳେ ଟିକେ ଫାଙ୍କା ହେଇଯାଇଥିଲା। ଦେଖନ୍ତୁ, ଏଇଠି ପ୍ରଭୁଙ୍କର ରୂପଟା ଭଲ ଭାବେ ଦେଖାଯାଉଛି ଏଇ ମାନେ ଭିଡ଼ିଓରେ ଆପଣମାନେ ଦେଖନ୍ତୁ। ତ 10:30 ପରେ ଯାଇଥିଲୁ, ଏତେ ବି ଗହଳି ନଥିଲା, ତଥାପି ବହୁତ ଲୋକ ଥିଲେ। କିନ୍ତୁ ଆମେ ରଥରେ ବି ପ୍ରଭୁଙ୍କର ଦର୍ଶନ କରିଥିଲୁ। ଆଉ ଏଇଠି ବି ଦେଖନ୍ତୁ, ତ ଦେଖନ୍ତୁ କେତେ ସୁନ୍ଦର କାଳିଆ ଠାକୁର ଆଉ ତାଙ୍କ ରଥ ପ୍ରଭୁ ଜଗନ୍ନାଥଙ୍କର। ଆଉ ପୁରୀ ମନ୍ଦିର ଠାରୁ, ମାନେ ପୁରୀ ରଥ ଠାରୁ କେଉଁଝର ରଥ ଉଚ୍ଚତା ଅଧିକ। ଏଇଟା ଦେଖନ୍ତୁ, ପ୍ରାଥମିକ ସହାୟତା କେନ୍ଦ୍ର ଥିଲା। ତ ଏତେ ଗହଳିରେ ଯାହାର ଦେହ ଖରାପ, ଏଇଠି ମାନେ ପ୍ରାଥମିକ ସହାୟତା କେନ୍ଦ୍ର ଥିଲା। ଆଉ ଏଇଟା ଦେଖନ୍ତୁ ପ୍ରଭୁଙ୍କର ମନ୍ଦିର, ଜଗନ୍ନାଥ ମନ୍ଦିରଟା। ତ ଏଇଟା ଦେଖନ୍ତୁ, ଆମେ ଯେଉଁ ସାନଘାଗରାରୁ ଆସୁଥିଲୁ ରାସ୍ତାରେ ଏଇ ଯେଉଁ ପୋଖରୀଟାରେ ପ୍ରଭୁ ଜଗନ୍ନାଥ ଏଇଠି ଚାପ ଖେଳନ୍ତି। ତ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ସେୟାର କରିଛି। ଦେଖନ୍ତୁ ରଥଯାତ୍ରା ପରେ ମାନେ ରଥର ଅବସ୍ଥା କେମିତି, ମାନେ ସବୁ କପଡ଼ା ଖୋଲା ଖୋଲି ହେଇଯାଇଛି। ଆଉ ଏଇଟା ଦେଖନ୍ତୁ କେଉଁଝରର ଜଗନ୍ନାଥଙ୍କ ମନ୍ଦିର। ପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ ଆଉ ସୁସ୍ଥ ରଖନ୍ତୁ। ତ ଏଇଠି ବ୍ଲଗ୍କୁ ଏଣ୍ଡ କରୁଛି, ରହୁଛି, ନମସ୍କାର।